ଶକୁନ୍ତଳାଙ୍କ ପୁଅ ଭରତ ଏବଂ ସେଇ ଭରତଙ୍କ ନାମ ଅନୁସାରେ ଭାରତ ଦେଶର ନାମକରଣ କରାଯାଇଛି ଏବଂ ପଣ୍ଡୁ ଓ ଧୃତରାଷ୍ଟ୍ର ଭରତଙ୍କର ବଂଶର ଥିଲେ। ଏଥିରୁ ପ୍ରମାଣିତ ହେଉଛି ମହାଭାରତର ଅସ୍ତିତ୍ୱ। ନମ୍ବର 4, ଶ୍ରୀକୃଷ୍ଣ ଦ୍ୱାରକାର ରାଜା ଥିଲେ, କିନ୍ତୁ ପୁରାଣ ଓ ମହାଭାରତ ଅନୁସାରେ ଏହି ଦ୍ୱାରକା ସହର ଜଳମଗ୍ନ ହୋଇଯାଇଥିଲା। କିନ୍ତୁ ବହୁ ବର୍ଷ ପରେ ଭାରତୀୟ ଅନୁସନ୍ଧାନକାରୀଙ୍କ ଦ୍ୱାରା 1980ରେ ସମୁଦ୍ର ଗର୍ଭରେ 560 ମିଟର ଲମ୍ବର ଦ୍ୱାରିକା ନଗରର ସୀମାର ବିଶାଳ ପ୍ରାଚୀର ଖୋଜା ଯାଇପାରିଛି। କେବଳ ଦ୍ୱାରିକା ନୁହେଁ, ମହାଭାରତରେ ଦର୍ଶାଯାଇଥିବା ଅନେକ ସ୍ଥାନ ଭିତରୁ 35ରୁ ଅଧିକ ସ୍ଥାନ ଖୋଜା ଯାଇସାରିଛି। ମହାଭାରତ ଯୁଦ୍ଧର କୁରୁକ୍ଷେତ୍ର ହୋଇଥିଲା ହରିୟାଣାର ଏହି ଜିଲ୍ଲାରେ।